मुद्दा एक ऐसे विवाद का जो कि हमारी और आपकी और करोड़ों लोगों की आस्था से जुड़ा है। और ये मुद्दा शुरू करेंगे एक सवाल के साथ कि क्या तिरुपति मंदिर में लड्डुओं में वाकई जानवरों की चर्बी वाले घी का इस्तेमाल किया गया था, या इस मुद्दे का सिर्फ राजनीति चमकाने में इस्तेमाल किया गया?
ପବ୍ଲିକ, ହିନ୍ଦୁ ଆଉ ମୁସଲିମ ଭିତରେ ଫରକ ଏତିକି, ହିନ୍ଦୁମାନେ ଜାତି, ଗୋତ୍ର, ଛୁଆଁ ଅଛୁଆଁ ଭେଦଭାବ କରି ଭାଗ ଭାଗ ହେଇଯାଇଥାନ୍ତି, ନିଜର ଧର୍ମ କଥା ନ ଭାବି ଯେ ଆମର ହେଲା ଗୋଟିଏ ଧର୍ମ, ସନାତନ ଧର୍ମ। କିନ୍ତୁ ମୁସଲିମମାନଙ୍କ ଭିତରେ ବି ଜାତି ଅଛି, କିନ୍ତୁ ସେମାନେ ଛୁଆଁ ଅଛୁଆଁ ଭେଦଭାବ ନ କରି ନିଜର ମଜହବ, ନିଜର ଧର୍ମକୁ ସବୁବେଳେ ସମ୍ମାନ ଦେଇଥାନ୍ତି, ନିଜର ଧର୍ମକୁ ରକ୍ଷା କରିଥାନ୍ତି। ହିନ୍ଦୁମାନେ ହିନ୍ଦୁ ହେଇ କଟ୍ଟର ହିନ୍ଦୁ ହେଇନଥାନ୍ତି, କିନ୍ତୁ ମୁସଲିମମାନେ କଟ୍ଟର ମୁସଲିମ ହେଇଥାନ୍ତି।
କଥା ପୁରା ଠକିନା ବାଦେ, ପୁରା ଠକିନା ବାଦେ, କେନେ ଭଲ କିନା ଲାଗେ ନା। ମତେ ଦେଖି ତୋର ଭଲ କିନା ଫାଟେ, ଜାଣେ ଛାତି କେନେ ଥରେ ଛୁଆ ମତେ ଦେଖି ଡରୁନା ଡରୁନା।
ତ ନମସ୍କାର ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ଦେଖ, କିଛି ଦିନ ହେଲା ଆପଣମାନେ ଗୋଟେ ନ୍ୟୁଜ୍ କଥା ଶୁଣିବା ପାଇଁ ପାଇଥିବେ। ଆନ୍ଧ୍ରପ୍ରଦେଶର ସିଏମ୍ ଚନ୍ଦ୍ରବାବୁ ନାଇଡୁଙ୍କର କହିବା ଅନୁସାରେ ତିରୁପତି ବାଲାଜୀ ମନ୍ଦିରରେ ଯେଉଁ ଲଡୁ ଭକ୍ତମାନଙ୍କୁ ପ୍ରସାଦ ରୂପେ ଦିଆଯାଉଥିଲା, ସେଇ ଲଡୁରେ ଘୁଷୁରୀ ଚର୍ବି, ଗାଈ ମାଂସ ଏବଂ ମାଛ ତେଲ ମଧ୍ୟ ବ୍ୟବହାର କରାଯାଉଥିଲା, ଯେଉଁଟାକି ଗୋଟେ ହିନ୍ଦୁମାନଙ୍କୁ ତାଙ୍କର ଧର୍ମ ନଷ୍ଟ କରିବା ପାଇଁ ପ୍ରୟାସ କରାଯାଉଥିଲା। ଆଉ ଏଇ ଘଟଣାଟା ସାରା ଦୁନିଆକୁ ଚକିତ କରିଦେଇଛି, କାହିଁକି ନା ତିରୁପତି ହେଉଛି ଆମ ଦୁନିଆର ବହୁତ ବଡ଼ ଗୋଟେ ଧାର୍ମିକ ସ୍ଥଳ, ଯେଉଁ ତିରୁପତିକୁ ଦର୍ଶନ କରିବା ପାଇଁ ଇଣ୍ଡିଆଠୁ ଷ୍ଟାର୍ଟ କରି ଇଣ୍ଡିଆ ବାହାର ମଧ୍ୟ ଭକ୍ତମାନେ ଆସିଥାନ୍ତି ତିରୁପତି ବାଲାଜୀ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏବଂ ତିରୁପତିରେ ଯାଇ ସେଠି ତିରୁପତି ଲଡୁ ଖାଇଥାନ୍ତି, ଘରକୁ ଆଣିଥାନ୍ତି, ଆହୁରି ଗାଁ ଗାଁ ଯାଇ ମଧ୍ୟ ସେ ଭଗବାନଙ୍କର ପ୍ରସାଦକୁ ବାଣ୍ଟିଥାନ୍ତି। ତ ଗୋଟେ କଥା ଭାବ, ଯେଉଁ ଲୋକମାନେ, ଯେଉଁ ମୁନି ଋଷିମାନେ, ଯେଉଁ ବ୍ରାହ୍ମଣମାନେ, ଯେଉଁ କଟ୍ଟର ହିନ୍ଦୁମାନେ କେବେ ନନଭେଜରେ ହାତ ଦେଇନାହାନ୍ତି, ନନଭେଜର ନାଁ ଶୁଣିଲେ ବିଷ୍ଣୁ ବିଷ୍ଣୁ ବୋଲି କହିଥାନ୍ତି, ସେଇମାନଙ୍କୁ ଯେତେବେଳେ ଏହିସବୁ ଚର୍ବି, ଗୋମାଂସ ଲଡୁରେ ମିଶିକରି ସେମାନଙ୍କୁ ଦିଆଯାଇଛି ଏବଂ ଯେତେବେଳେ ସେମାନେ ଜାଣିବା ପାଇଁ ପାଇଥିବେ, ସେମାନଙ୍କର ହୃଦୟ କ'ଣ ହେଉଥିବ ଆଉ ସେମାନଙ୍କର ଆତ୍ମା କେମିତି ବାଧା ଦେଉଥିବ ଆଉ ନିଜ ଉପରେ କେତେ ଘୃଣା ସେମାନଙ୍କର ଆସୁଥିବ ଯେ ଆମେ କେବେ ନନଭେଜ ବୋଲି ସ୍ୱପ୍ନରେ ଭାବିନାହୁଁ, କିନ୍ତୁ ଆମକୁ ଗୋମାଂସ ଆମକୁ ଖୁଆଯାଇଛି ଲଡୁରେ ମିଶିକରି। ଯେଉଁ ଭଗବାନ ଗୋମାତାକୁ ଆମେ ମା ବୋଲି ମାନୁ, ତାର ମାଂସକୁ ଲଡୁ ଭିତରେ, ଛି! ଏତେ ବଡ଼ ଘଟଣା ହେଇଗଲା, ଏହିସବୁ ଜାଣିକି ବି ଲୋକମାନେ କ'ଣ ପାଇଁ ରାଜରାସ୍ତାକୁ ଓହ୍ଲାଉନାହାନ୍ତି, ମୁଁ ସେଇ କଥା ଭାବୁଛି। କ'ଣ ମଣିଷତ୍ୱ ମରିଗଲାନି ନା ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ଏଇଟା ଗୋଟେ ଅଲଗା କୂଟନୀତି? ତମେମାନେ 500 1000 ଟଙ୍କା ପାଇଁ ଇଲେକ୍ସନ୍ ଟାଇମ୍ରେ ଖରାରେ ହଜାର ହଜାର ଲକ୍ଷ ଲକ୍ଷ ମାତ୍ରାରେ ଜୁଟ ହେଇ ତୁମେମାନେ ରାଲି କରୁଛ। ଗୋଟେ ଜାଗାରେ ଯଦି ଆଇଫୋନ୍ ନୂଆ ଆସିଗଲା, ଆଇଫୋନ୍ 14 କି 15, ତାକୁ କିଣିବା ପାଇଁ ତମେମାନେ ଲାଇନରେ ଠିଆ ହେଉଛ। ଥିଏଟରରେ ଯଦି ଗୋଟେ ନୂଆ ମୁଭି ରିଲିଜ୍ ହେଉଛି, ତମେମାନେ ସେ ମୁଭି ଦେଖିବା ପାଇଁ ଥିଏଟର ଆଗରେ ଜାମ୍ କରୁଛ ନିଜର ପକେଟରୁ ପଇସା ଖର୍ଚ୍ଚ କରିକି। କିନ୍ତୁ ଆଜି ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ତମେମାନଙ୍କର ମୁହଁ ଚୁପ୍ ଅଛି। ତମେମାନେ କେହି ଗୋଟେ ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲିଲନି। ତମେମାନେ ହିନ୍ଦୁ ହେବା ପାଇଁ ଯୋଗ୍ୟ ନୁହେଁ। ଏହି ଘଟଣାଟା ଯଦି କେଉଁ ମସଜିଦ ସହିତ ହେଇଥାନ୍ତା, କେଉଁ ମସଜିଦର ଯେଉଁ ସେମାନେ ରୋଜା କରିଥାନ୍ତି ମୁସଲିମ ଭାଇମାନେ, ସେ ରୋଜାରେ ତାଙ୍କର ଯେଉଁ ଯାହା ବି ଖାଇଥାନ୍ତି, ଯଦି ସେଥିରେ କିଛି ଅଲଗା ଜିନିଷ ମିଶା ଯାଇଥାନ୍ତା, ତାହେଲେ ସେଇଠି ଜାଣିଥାନ୍ତ ମୁସଲିମ ଭାଇମାନଙ୍କର ପାୱାର କେତେ, ତାଙ୍କର ଯେଉଁ ଏକତା ସାରା ଦୁନିଆକୁ ହଲଚଲ କରିଦେଇଥାନ୍ତେ। କାହିଁକିନା ସେମାନଙ୍କର ଜାତିଠୁ ବଡ଼ ତାଙ୍କର ଧର୍ମ, ତାଙ୍କର ମଜହବ। ତେଣୁ ସେମାନେ ସେମାନଙ୍କର ଧର୍ମକୁ ରକ୍ଷା କରିବା ପାଇଁ କିଛି ବି କରିପାରିବେ। କିନ୍ତୁ ଆମେ ହିନ୍ଦୁମାନେ ଜାତିରେ ଉଞ୍ଚ ନୀଚରେ ବାନ୍ଧିକି ଅଛୁ, ଆମକୁ କିଛି ବି ଫରକ ପଡ଼ୁନାହିଁ। ଆମ ଲଡୁରେ ଯାହା ବି ମିଶାଯାଉ, ଆମେ ତାକୁ ଖାଇବା ଆଉ ନିଜକୁ ଟିକେ ଗିଲ୍ଟି ଫିଲ୍ କରିଦେଇକି ଏ କାନରେ ଶୁଣିବା, ସେ କାନରେ ବାହାର କରିଦେବା, ଆଉ କିଛି ବି ନୁହେଁ। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ତିରୁପତି ଭଳିଆ ଏତେ ବଡ଼ ଗୋଟେ ତୀର୍ଥସ୍ଥାନ, ଗୋଟେ ମନ୍ଦିରର ଲଡୁରେ ଆଜି ଯେଉଁ ମିଶିକରି ସେମାନେ ଭକ୍ତମାନଙ୍କୁ ଖାଇବା ପାଇଁ ଦେଲେ ଆଉ ଏହିସବୁ ଘଟଣାକୁ ଚାପି ଦିଆଗଲା, ଲୋକମାନେ ଯେଉଁ ଚୁପ୍ ହେଇକି ରହିଗଲେ ଶୁଣିକି, ରାଜରାସ୍ତାକୁ ଓହ୍ଲିଲେ ନାହିଁ କି ପ୍ରତିବାଦ କରିଲେ ନାହିଁ, କାଲିକି ଆଉ କେଉଁ ବଡ଼ ମନ୍ଦିରରେ ବି କେଉଁ ପ୍ରସାଦରେ କି କେଉଁ ଲଡୁରେ ଏମିତି ଖରାପ ଜିନିଷ ସେମାନେ ମିଶିକରି ଆମର ଧର୍ମକୁ ନଷ୍ଟ କରିବା ପାଇଁ ପ୍ରୟାସ କରିବେ, ସେତେବେଳେ ବି ତମେମାନେ କ'ଣ ଏମିତି ଚୁପ୍ ରହିବ? ତେଣୁ ମୋର ଅନୁରୋଧ ସମସ୍ତ ହିନ୍ଦୁ ଭାଇମାନଙ୍କୁ, ନିଜର ସନାତନ ଧର୍ମକୁ ବଞ୍ଚେଇବା ପାଇଁ ଆବାଜ ଉଠନ୍ତୁ, ଲଢ଼େଇ କରନ୍ତୁ। ଆଜି ସେ ଘଟଣା ଘଟିକି ଆଜି 14-15 ଦିନ ହେଇଯିବ, କୌଣସି ରୋଷ୍ଟର ରୋଷ୍ଟ କରିନାହାନ୍ତି କି ଅଲଗା କେଉଁ ଚ୍ୟାନେଲରେ ଦେଖିବା ପାଇଁ ପାଉନାହିଁ ଯେ ଲୋକମାନେ ଆବାଜ ଉଠାଉଛନ୍ତି, ରାଜରାସ୍ତାକୁ ଓହ୍ଲେଇ ଆସୁଛନ୍ତି, କିନ୍ତୁ କେହି ବି ଆସୁନାହିଁ। ଏମିତି ଗୋଟେ ଦୁଇଟା ନ୍ୟୁଜ୍ରେ ଦେଖିବା ପାଇଁ ମିଳିବ, ତା ଛଡ଼ା କେହି ବି ପ୍ରତିବାଦ କରୁନାହାନ୍ତି। ଗୋଟେ କଥା ଜାଣିଥିବ ପବ୍ଲିକ, ଯେଉଁ ମୁମ୍ବାଇରୁ ମହାରାଷ୍ଟ୍ର ଯେଉଁ ମୁସଲିମ ମାନଙ୍କର ଗୋଟେ ରାଲି ଗଲା, ଲକ୍ଷ ଲକ୍ଷ ଲୋକ ଆସିଥିଲେ କାରରେ, ବାଇକରେ, ଚାଲି ଚାଲି। ତ ମୁସଲିମ ମାନଙ୍କର କେମିତି ଏକତା ଦେଖିଲ? ଆଉ ଆଜି ଏତେ ବଡ଼ ଗୋଟେ ଅଘଟଣା ଘଟିଗଲା ସବୁଠୁ ବଡ଼ ତିରୁପତି ମନ୍ଦିରରେ, କିନ୍ତୁ କେହି ଆବାଜ ଉଠାଉନାହାନ୍ତି କ'ଣ ପାଇଁ? ସମସ୍ତେ ଚୁପ୍ ଅଛନ୍ତି କ'ଣ ପାଇଁ? ସମସ୍ତେ ଆବାଜ ଉଠାନ୍ତୁ, ଆମ ସନାତନ ଧର୍ମକୁ ବଞ୍ଚାନ୍ତୁ। ତ ଆଜି ପାଇଁ ଏତିକି ପବ୍ଲିକ, ପୁଣି ଦେଖା ହେବା ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।